ଜଏନିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଆଞ୍ଚଳିକ ବିକାଶ କଥା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକର ବହୁ ନେତୃବୃନ୍ଦ ଆମ ସାଥିରେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ଆଗାମୀ ଦିନରେ ଆଞ୍ଚଳିକ ବିକାଶ କରିବା। ଯୋଉ ଭାରତୀୟ ଜନତା ପାର୍ଟିର ସ୍ୱପ୍ନ ଭାରତବର୍ଷର ବିକାଶ ସହିତ ଓଡ଼ିଶାର ବିକାଶ, ସେଥିରେ ଆମେ ନିଜକୁ ସାମିଲ କରିବା। ଆମ ଅଞ୍ଚଳରେ ବହୁ ପ୍ରୋଜେକ୍ଟ ଏବଂ ବହୁ ଡେଭଲପମେଣ୍ଟର ସ୍କୋପ ଅଛି। ଏ ଡେଭଲପମେଣ୍ଟକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଏତେ ବଡ଼ ପଦକ୍ଷେପ ଆଜି ନେଲୁ। ମୁଁ ମୋର ବକ୍ତବ୍ୟରେ ଏକଥା ମଧ୍ୟ ଉଲ୍ଲେଖ କରିଥିଲି, ଏକଥା ବାରମ୍ବାର ପାର୍ଟି ଫୋରମରେ ମଧ୍ୟ କହିଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଉଲ୍ଲେଖ କରିଛି ଯେ ଦଳକୁ ଆଗକୁ ନେବା ପାଇଁ ଦଳରେ ଗୋଟେ ସକ୍ସେସନ ପ୍ଲାନିଂର ଆବଶ୍ୟକତା ଅଛି। ନବୀନ ବାବୁ ବହୁତ କାମ କରିଛନ୍ତି ଓଡ଼ିଶା ପାଇଁ, ନୋ ଡାଉଟ, କିନ୍ତୁ ବୟସ ତାଙ୍କର ସାଥୀ ଦେଉନାହାନ୍ତି। 80 ବର୍ଷ ବୟସରେ ଆମେ ତାଙ୍କଠୁ ଆଶା କରିବା କଥା ନୁହେଁ ଯେ ଆଗାମୀ ଦିନରେ ସିଏ ଧାଁ ଦୌଡ଼ି କରିକି ଓଡ଼ିଶାର ପ୍ରଗତିକୁ ଆଗକୁ ନେବେ, ପାର୍ଟିକୁ ଚଲେଇବେ। ସେଥିପାଇଁ ବିଜୁ ଜନତା ଦଳ ଆବଶ୍ୟକ କରୁଥିଲା ଯେ ଗୋଟେ ତାଙ୍କର ସକ୍ସେସନ ପ୍ଲାନିଂ କରିବା ପାଇଁ, ଯୋଉ କଥା ଆମର ବକ୍ତବ୍ୟରେ ମୁଁ କହିଛି। ଯୋଉ ଦଳ ସକ୍ସେସନ ପ୍ଲାନିଂ କରିପାରି ନାହାନ୍ତି, ସେ ବହୁତ ରିଜନାଲ ପାର୍ଟି ଭାରତ ବର୍ଷରେ ଫେଲିୟର ହେଇଛନ୍ତି। ତାର ଦୁଇ ତିନିଟା ଉଦାହରଣ ମଧ୍ୟ ମୋର ବକ୍ତବ୍ୟରେ ମୁଁ ରଖିଛି। ଏବଂ ଯୋଉମାନେ ସକ୍ସେସନ ପ୍ଲାନିଂ କରିଛନ୍ତି, ସେମାନେ ଆଗାମୀ ଦିନରେ ସରକାର କରିଛନ୍ତି ଏବଂ ଲୋକଙ୍କ ସେବା କରିଛନ୍ତି, ଯୋଉଟାକି ବିଜୁ ଜନତା ଦଳରେ ଆମେ ଦେଖିବା ପାଇଁ ପାଇଲୁନି। ସେଥିପାଇଁ ଏଭଳିଆ ଏକ ବଡ଼ ନିଷ୍ପତ୍ତି ନେବାକୁ ଆମେ ନିଷ୍ପତ୍ତି କଲୁ। Thank you.